ଆସେ, ମୁଣ୍ଡରେ ଭିଡ଼ି ଦେ। ଚଲ।
ଇଏ ଖାଇକି ଆଇଛି ତ।
କିଏ? ଘିଅ?
ହଁ, ସେଇ ଘିଅ।
ସେଇ ଘିଅ।
ଛାଡ଼ ଛାଡ଼, ଗରମ।
ଦେଖି, ଗ୍ରିଲ୍ ବାଜିବ। ରୁହ ରୁହ, ନିଅ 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 ନିଅ। ବ୍ୟାଗ ଗୁଡ଼ା ତ ନୁହଁ, ଗୋଟେ ଗୋଟେ ବସ୍ତା।
ବାଲି।
ଏଠି ବାଛୁରୀ କରିଦେଇଥିଲା। ମୋ ଝିଅ ବର୍ତ୍ତମାନ ସାଙ୍ଗମାନେ ତା ବାପାଙ୍କ ସାଙ୍ଗରେ ପଳେଇଲା ସ୍କୁଲ। ଆଉ ମୁଁ ମୋର ନିତ୍ୟକର୍ମ ସାରି ପ୍ରଥମେ ଠାକୁର ଘରକୁ ଯାଇ ମୋର ପୂଜା ସାରିଦେଲି। ବର୍ତ୍ତମାନ ଆସିଗଲା ଆମର ଖାଇବା ସମୟ। ସକାଳୁ ଜଳଖିଆ ଟିକେ ଖାଇକି ତାପରେ ଅନ୍ୟ କାମ। ଆଉ ସେଥିପାଇଁ ମୁଁ ଆଜି ଖାଇବି କ'ଣ କହିଲେ, ଆମର ଦେଖନ୍ତୁ ଏଇଟା କାଲି ଯେଉଁ ବନେଇଥିଲି ବଉଳ ଗଇଁଠା, ଯେଉଁଟାକି କାଲି ଆପଣମାନଙ୍କୁ ଦେଖେଇଥିଲି। ଆଉ ସେଇଟା ଆକ୍ଚୁଆଲି ବାସି ରହିଲେ ହିଁ ଭଲ ଲାଗେ, କାରଣ ସେ ଯେଉଁ କ୍ଷୀରଟା ଆମର ତା ଦେହରେ ପଡ଼େ, ସେଇଟା ସକାଳୁକୁ ମାନେ ଘିଅରେ ହେଇଥାଏ, ଯେହେତୁ ବଘରା ହେଇଥାଏ, ସେଥିପାଇଁ ସେଇଟା ବନେଇଲା ପରେ ସେଇଟା ଦେଖନ୍ତୁ ସକାଳୁକୁ ପୁରା ବହଳ ହେଇଯାଇଛି। ଦେଖିଲେ ନା? ପିଠା ଜାତୀୟ ଜିନିଷ ଆକ୍ଚୁଆଲି ସାଙ୍ଗମାନେ, ମାନେ କେବଳ ଚକୁଳି ପିଠାଟାକୁ ଛାଡ଼ିଦେଲେ ଆମର ଛଣା ପିଠା ହେଉ, କାକେରା ପିଠା ହେଉ, ଘି ପିଠା ହେଉ, ଯେଉଁଟାକି ତେଲ ପିଠା କୁହାଯାଏ, ଘି ପିଠା ସେଇଟା ଘିଅରେ ଛଣା ହୁଏ, ସେଥିପାଇଁ ସେଇଟା ଘି ପିଠା କହନ୍ତି। ଆଉ ଆମର ଏଇଟା ହେଉଛି ବଉଳ ଗଇଁଠା। ଏଗୁଡ଼ା ମାନେ ଗୋଟେ ଦିନ ରହିଗଲେ, ମାନେ ରାତିରେ କରିଥିବେ ଆପଣ, ସକାଳୁ ଖାଇଲେ ତା'ର ଟେଷ୍ଟଟା ଟିକେ ଅଧିକା ଭଲ ଲାଗେ। ଭଲ ଲାଗେ ନା? ଆକ୍ଚୁଆଲି ଭଲ ଲାଗେ, କାରଣ ପିଠା ଜାତୀୟ ଜିନିଷ ସେଇଟା ବାସି ହେଲେ ହିଁ ଭଲ ଲାଗେ। ମୋତେ ତ ଭଲ ଲାଗେ, ଆପଣମାନଙ୍କୁ ଭଲ ଲାଗେ ନାହିଁ ମୁଁ ଜାଣିନି, କିନ୍ତୁ ପ୍ରାୟ ମୁଁ ଶୁଣିଛି ସମସ୍ତଙ୍କୁ କହନ୍ତି ଯେ ନାଇଁ, ଆଜି ହେଇଛି ମୁଁ ଖାଇବିନି, ମୁଁ କାଲି ଖାଇବି, ଆଜି ଭଲ ଲାଗିବନି, କାଲି ବାସି ହେଇଗଲେ ଭଲ ଲାଗିବ। ତ ସେଥିପାଇଁ ବାସି ପିଠାଟା ହିଁ ଭଲ ଲାଗେ। ଯେମିତିକି ଆମର ଏଇ ବଉଳ ଗଇଁଠାଟା କାଲି ବନା ହେଇଥିଲା, କିନ୍ତୁ ଆଜି ତା କ୍ଷୀରଟା ପୁରା ଦେଖନ୍ତୁ ପୁରା ବହଳିଆ ହେଇଯାଇଛି, ଯେଉଁଟାକି ଆଜି ଖାଇଲେ ହିଁ ଏଟାକୁ ଭଲ ଲାଗିବ। କାଲି ତ ସମସ୍ତେ ଟିକେ ଟିକେ ଖାଇଥିଲୁ, ଆଉ ଆଜି ମୁଁ ନେଇ ଆସିଛି ଖାଇବା ପାଇଁ। ଆଦ୍ୟା ତ ତାର ସ୍କୁଲ ପଳେଇଛି, ସିଏ ବି ଆସିଲେ ଖାଇବ, କାରଣ ଏଇଟା ତାର ବହୁତ ପ୍ରିୟ। କାଲି ତ ଖାଇଥିଲା, ଆପଣମାନେ ଦେଖିଛନ୍ତି, ଆଉ ପୁଅ ବି ଖାଇଥିଲା, ଘରେ ସମସ୍ତେ ଖାଇଛନ୍ତି। ଆଉ ବର୍ତ୍ତମାନ ମୁଁ ଏଟାକୁ ଖାଇଦେଇ ଫଟାଫଟ, ଖାଇସାରିଲା ପରେ ଆମର ଅନ୍ୟ ଅନ୍ୟ କାମ। ଚାଲନ୍ତୁ ଯିବା, ଆଗ ଖାଇଦେବା। ମାନେ ଆଉ କ୍ଷୀରଟା ବସିଯାଇଛି। ଆଜି ମାନେ ଯେଉଁ ମୁଁ କାଲି ଝୋଳ କହିଲି ବୋଲି ମୋ ଝିଅ କହିଲା, ତୁ ଝୋଳ କାହିଁ କହୁଛୁ, ଏଇଟାକୁ ତରକାରୀ କହୁନୁ। ତ ଏଇଟାକୁ ମାନେ କ୍ଷୀର ଝୋଳ ହିଁ କହନ୍ତି। ତ ସେଇଟାକୁ ମାନେ ବସିଯାଇଛି ଯେହେତୁ, ଏଇଟା ବହୁତ ହି ଟେଷ୍ଟ ଲାଗୁଛି। କାଲି ଖରାପ ଲାଗୁଥିଲା ସେ କଥା ନୁହଁ, କିନ୍ତୁ ଯେହେତୁ କ୍ଷୀର ଜିନିଷଟା ସେଇଟା ଥଣ୍ଡା ହେଇଗଲେ ଟିକେ ବେଶୀ ଭଲ ଲାଗେ। ଆଉ ସେଥିପାଇଁ କାଲି ଗରମ ଗରମ ବି ଭଲ ଲାଗୁଥିଲା, ଆଜି ଥଣ୍ଡା ହେଲା ପରେ ବି ଆହୁରି ବି ଭଲ ଲାଗୁଛି। ତ ଆପଣମାନେ ଯାଆନ୍ତୁ ଖାଇଦିଅନ୍ତୁ, ମୁଁ ବର୍ତ୍ତମାନ ଖାଇଦେବି, ତାପରେ ଯିବା ରୋଷେଇ କରିବା। ଚାଲନ୍ତୁ ଯିବା। ବର୍ତ୍ତମାନ ସାଙ୍ଗମାନେ ଚୁଲି ଲଗେଇଦେଲି, ଭାତ ବସେଇଦେଲି। ଆଜି ହେଉଛି ମାଛ ତରକାରୀ। ପଳେଇ ଆସିଲି ଆମର ରୋଷେଇ ଘରକୁ। ସେପଟେ ଚୁଲିରେ ତ ଭାତ ବସିଲା, ଆଉ ଏପଟେ ଡାଲି ହେରିକା ବସେଇଦେବି। ଆମର ମାଛ ତରକାରୀ ଯେହେତୁ ସାଇ ତ ଖାଇବନି ମାଛ, ତା ପାଇଁ ଅଣ୍ଡା ଆସିବ, ଅଣ୍ଡା ସିଝା ହେବ, ସେଥିପାଇଁ ତା ପାଇଁ କେବଳ ଡାଲି କରିବି। ତ ବର୍ତ୍ତମାନ ଯାଉଛି ଡାଲି ବସେଇଦେବି।
ଆସିଗଲା ଆମର ଡାଲି। ବର୍ତ୍ତମାନ ମାଛ ବି ଆସିଗଲାଣି। ଆଉ ବର୍ତ୍ତମାନ ମାଛ ତରକାରୀ ପାଇଁ ଚାଲନ୍ତୁ ରେଡ଼ି କରିବା। ଆଜି ହେବ ଆମର ମାଛ ତରକାରୀ। ଆଉ କ'ଣ ଆଇଟମ୍ ହେବ ତ ଜାଣିନି, ଶାଗ ବି ଅଛି, କିନ୍ତୁ ମାଛ ଯେହେତୁ ଆସିଛି ତ ଆଜି ହେବ ମାଛ ତରକାରୀ। କାହିଁକି ରୁମ୍କୁ କାହିଁକି ଯିବି? ଆଦି ଆସିଗଲା ସ୍କୁଲରୁ, ମୋତେ ଡାକୁଛି ରୁମ୍କୁ ଆଇଲୁ କାହିଁକି? ମାଡ଼ ଖାଇଛୁ ନା କ'ଣ ସ୍କୁଲରେ? ପନିସମେଣ୍ଟ? ଆଉ ମୁଣ୍ଡଟା ଚେଞ୍ଚେମା ଦେଉଛି। ପାଠଟା ବୋଧେ ବହୁତ ପଢ଼ି ଦେଇଛୁ ତ ମୁଣ୍ଡରେ ଭରି ହେଇ ରହିଯାଇଛି, ଆଉ ସମ୍ଭାଳି ପାରୁନି ମୁଣ୍ଡଟା ତ ପାଠଟାକୁ ସମ୍ଭାଳି ପାରୁନି, ମୁଣ୍ଡ ଚାଇଁ ଚାଇଁ ମାରିଦେଉଛି। ହଁ, ଓ ଏଇପଟେ ତାହେଲେ ପାଠ ଗୁଡ଼ା ବେଶୀ ରହିଯାଇଛି। ଆଉ ଥଣ୍ଡା ପଡ଼ୁଛି ନା ଶୀତରେ, ଥଣ୍ଡା ଦିନ ସେମିତି ହେବ। କ'ଣ କରିବି ବାବାଲୋ, ମୋ ଝିଅ ସ୍କୁଲ ସାଙ୍ଗମାନେ ପାଠ ପଢ଼ିକି ଆଇଲା ତ କେତେ ପରିଶ୍ରମ କଲା, ମୋତେ ଟିକେ ଚିପି। ଗୋଡ଼ ନା ମୁଣ୍ଡ? ହେଁ, କି କଢ଼ା ଷ୍ଟାଇଲ। ଜୋତାଟା ବାହାରେ ଥୁଅନ୍ତି ନା ଘରେ ଥୁଅନ୍ତି? ହଁ, ଭିତରେ। କ'ଣ କରିବି? ମୁଣ୍ଡ ଚିପିବି? ବାବା ଲୋ, ମୋ ଝିଅ କେତେ ପାଠ ପଢ଼ିକି ଆଇଲା ଲୋ, ମୁଣ୍ଡ ବିନ୍ଧି ପକଉଛି ଲୋ। ପାଠ ଗୁଡ଼ା କେଉଁଠି ରଖିବ ଲୋ? ଖାଲି କରିଦେବ ଏଇନା ସବୁ, ମୁଣ୍ଡ ବିନ୍ଧା କମିଯିବ। ଏପଟୁ କାଢ଼ିକି ଏପଟେ ଥୋଇଦେ, ଏପଟ ସାଇଡ଼ଟା ବିନ୍ଧା କମିଯିବ। ଆମ ବେଳେ ସାଙ୍ଗମାନେ, ଆମେ ସ୍କୁଲରୁ ଦୌଡ଼ି ଦୌଡ଼ି ଆସିବୁ, କେମିତି ଟିକେ ଖାଇଦେଇକି 4ଟା ବେଳେ ପୁଣି ଯିବୁ ଟିଉସନ। ଆଉ ମୋ ଝିଅ ପାଠ ପଢ଼ିକି ଆଇଲା ଯେ ମାମା, ମୋ ମୁଣ୍ଡଟା ବିନ୍ଧିଗଲା, ଟିକେ ଚିପି ଦିଅ।
मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार।
ତାର ଯେଉଁ ମୁଣ୍ଡ, ଏପଟେ ମୁଣ୍ଡ ବିନ୍ଧିବାର ଗୋଟେ ଟେକ୍ନିକ୍ ଅଛି, ଭଲ ହେଇଯିବ ସାଙ୍ଗେ ସାଙ୍ଗେ।
ଦାବଡ଼ା ଛଡ଼ା।
ଏପଟ ମୁଣ୍ଡ ବିନ୍ଧିଲେ ଏପଟ ଗାଲକୁ ବାଡ଼ାନ୍ତି, ଠାଇ ଠାଇ ଦୁଇଟା ବାଡ଼େଇଲେ ଏପଟ ବିନ୍ଧିଯିବ। ଏପଟ ଯଦି ବିନ୍ଧିବ, ଏପଟ ଗାଲକୁ ଦୁଇ ଜାବଡ଼ା।
ଏପଟ ମାରେ। କେତେ ହେଲାଣି? ଠିକ ହେଲା।
ହେଲା ଠିକ୍।
ଆଉଥରେ ବାଡ଼ା।
ନାଇଁ ଲୋ, ମିଛରେ ବାଡ଼େଇଲେ ଯଦି ଏମିତି ସବୁ କମିଯାଆନ୍ତା, ଆଉ ଡକ୍ଟର ପାଖକୁ ଗଲେ ଡକ୍ଟର କ'ଣ କରନ୍ତା କହିଲୁ? ଦି ଜାବଡ଼ା ମାରନ୍ତା ସମସ୍ତଙ୍କୁ। ତ ଥଣ୍ଡା ଯୋଉ ବିନ୍ଧେ।
ଆଜି ଆମକୁ ସାର୍ ପଢ଼େଇଲେ।
ସାର୍ ପଢ଼େଇଲେ? ଏଇଠି କ'ଣ ନାପୁଡ଼ି ଦେଇଥିଲୁ ନା କ'ଣ ଖଣ୍ଡିଆ ହେଇଯାଇଛି? ଏଁ, ହଉ ଯା ଯା ଝିଅ ଯା, ଚେଞ୍ଜ ଚେଞ୍ଜ ଇଏ କରିଦେ, ଆଣୁଛି, ଖାଇଦେବୁ ଟିକେ, ଯାଉଛି ରୋଷେଇ।
ଫୋନରେ ଗୋଟେ ଚିତ୍ର ଆସେନି, ଆକୁ ଏମିତି ସୁଇ ଧରିକି।
ଆରେ ହେ, ୟୁଟ୍ୟୁବ କ'ଣ ଏଇଟା? ଜେଲି?
ହଁ।
ୟୁଟ୍ୟୁବ ଜେଲି ବି ବାହାରିଲାଣି। ନାଇଁ, ବଢ଼ିଆ ଦେଖାଯାଉଛି ତ।
ହଉ।
ଦେଖି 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 ଦେଖନ୍ତୁ ସାଙ୍ଗମାନେ, ୟୁଟ୍ୟୁବ ଦେଖା ଭଲରେ, ଆଙ୍ଗୁଠିଟା ଗଲୁ। ୟୁଟ୍ୟୁବ ଜେଲି, ଜେଲିଟା ନା ଆମ୍ବ ସଡ଼ାଟା? ଜେଲିଟା ଭଲ। ଆଉ ୟୁଟ୍ୟୁବ ଜେଲି ଲାଷ୍ଟକୁ ବାହାରିବ ନା, ତାପରେ ବାହାରିବ ହ୍ୱାଟ୍ସଅପ୍ ଜେଲି, ଫେସବୁକ୍ ଚକୋଲେଟ୍।
ଆରେ।
ଆଦ୍ୟା ସାଙ୍ଗରେ ସାଙ୍ଗମାନେ ଗପି ଗପି ମୋ ରୋଷେଇ ସରିଗଲା। ଆଉ ତାପରେ ଝିଅ ମୋର ରେଡ଼ି ହେଇକି ଗାଧେଇ ପାଧେଇ ସେ ତାର ବସିକି ଖାଉଛି। ଆଦ୍ୟା ଖାଇସାରିଲା ପରେ ସାଙ୍ଗମାନେ, ମୁଁ ବର୍ତ୍ତମାନ ନେଇ ଆସିଲି ଖାଇବା ପାଇଁ। ଖାଇବାରେ ତ ଆଇଟମ୍ ହେଉଛି ଭାତ, ଆମର ଡାଲି କରିଥିଲି ସାଇ ପାଇଁ ଡାଲି, ଅଣ୍ଡା ସିଝା, ତା ସହିତ ମାଛ ତରକାରୀ, ଆମର ଶାଗ ସନ୍ତୁଳା ଆଉ ଟିକେ ଆମ୍ବୁଲ ଚକଡ଼ା। ଏଗୁଡ଼ା ସବୁ ଲଗେଇ ସାଙ୍ଗମାନେ ମୁଁ ବସିକି ମୋର ଖାଇଦେଲି। ଖାଇସାରିଲା ପରେ ମୋ ଝିଅର ମୋର ଶୋଇବାକୁ ଗଲୁ। ଦେଖିଲା ବେଳକୁ ଆଦ୍ୟାକୁ ନିଦ ଏତେ ଜୋର ଯେ ସେ ମୋ ଯିବା ଆଗରୁ ସିଏ ଶୋଇପଡ଼ିଥିଲା। ଯେହେତୁ ସକାଳୁ ଉଠିକି ଛୁଆଟା ସ୍କୁଲ ଯାଉଛି ନା, ସେଥିପାଇଁ ନିଦ ଲାଗିଥିବ, ଛୋଟ ପିଲା। ଆଉ ସେ ମୋ ଝିଅ ଦେଖନ୍ତୁ, ଆଜି ଯାଇଥିଲା ଏମିତି ବେଣୀ ପକେଇକି ସ୍କୁଲକୁ। ଆଉ ମୋ ଝିଅ ବି ଶୋଇପଡ଼ିଛି। ଦେଖନ୍ତୁ, ନିଘୋଡ଼ ନିଦରେ ମୋ ଝିଅ ଶୋଇପଡ଼ିଛି। ତାପରେ ସାଙ୍ଗମାନେ, ମୁଁ ବି ଶୋଇପଡ଼ିଥିଲି। ଆଉ ସନ୍ଧ୍ୟାବେଳେ ଉଠିକି ଝିଅ ଟ୍ୟୁସନ୍ ଯାଇକି ସେଠୁ ଆସିକି ଖାଇ ପିଇକି ସେ ତାର ଏଠି ସନ୍ଧ୍ୟାବେଳେ ବସି ପାଠ ପଢ଼ୁଛି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବ।